ବିଷୟରେ ଗଭର୍ଣ୍ଣମେଣ୍ଟ ସହିତ ଆମର ଦୁଇଥର ଆଲୋଚନା ହେଲା, ଥରେ ମିନିଷ୍ଟରଙ୍କ ସହିତ, ଥରେ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସହିତ। ଆକୁ ବାରମ୍ବାର ତର୍ଜମା କରାଗଲା ଯେ ଆ ଦ୍ୱାରା କିଛି ଦୁର୍ଘଟଣା ତ କମିବନି, ଆହୁରି ଦୁର୍ଘଟଣା ବଢ଼ିବ। ଆମର ଯୁକ୍ତି ଥିଲା ଯେଉଁ ଆଗରୁ ଦେଇଥିଲେ ଯେଉଁ ସେକ୍ସନ ବଳରେ, ତା ଦ୍ୱାରା ଦୁର୍ଘଟଣା କମିଛି କି? ଯଦି ଦୁର୍ଘଟଣା କମିବା ଅନ୍ୟ କାରଣ ଅଛି, ଏଇଟା ଦୁର୍ଘଟଣା କମିବା ପାଇଁ ବାଟ ନୁହେଁ, ଏଟାରେ କରପସନ୍ ବଢ଼ିବ। ଏବଂ ସେଥିରେ ଆମେ ଗୋଟେ ଉଲ୍ଲେଖ କରିଥିଲୁ, କେତେ ଗୁଡ଼ା ଥାନାରେ ଯେଉଁ ସବୁ ଭିସିଆର୍ ହେଇଥିଲା ଏବଂ ତାକୁ କିପରି ଭାବରେ ମାଲିକମାନେ ହଇରାଣ କଲେ ଏବଂ ମନ୍ଥଲି ଦେଲେ ତା ଗାଡ଼ିକି ଛାଡ଼ି ଦିଆ ବୋଲି କୁହାଗଲା, ସେ ବିଷୟରେ ମଧ୍ୟ ଆଗରୁ ଆମେ କମ୍ପ୍ଲେନ୍ କରିଥିଲୁ, ସେ କଥା ଉଠେଇଲୁ। ସମସ୍ତ ଜିନିଷ ତର୍ଜମା ପରେ ଗଭର୍ଣ୍ଣମେଣ୍ଟ କହିଲା ଆକୁ ଆଉ ଥରେ ତର୍ଜମା କର, ବର୍ତ୍ତମାନ ପାଇଁ ଯେଉଁଟା 1 ତାରିଖରୁ ଲାଗୁ ହେବାର ଅଛି ଆଉ କୌଣସି ଉପାୟରେ ଏଇଟା ଲାଗୁ ହେବନି, ଆପଣମାନେ ଗାଡ଼ି ଚଳାଚଳ ସ୍ୱାଭାବିକ କରନ୍ତୁ। ଆମେ ଆମ ସଂଘ ତରଫରୁ ଏଇଟା ନିଷ୍ପତ୍ତି ଗ୍ରହଣ କଲୁ। ବର୍ତ୍ତମାନ ପାଇଁ କୌଣସି ଉପାୟରେ ଆମେ ଆଉ ଯେହେତୁ ସରକାର ଲଗାଉନାହାନ୍ତି, ଆମେ ଯାତ୍ରୀମାନଙ୍କୁ ହଇରାଣ ନ ପକାଇବା ପାଇଁ କୌଣସି ଉପାୟରେ 1 ତାରିଖରୁ ବସ୍ ଚଳାଚଳ ସ୍ୱାଭାବିକ ହେବ, ଆମେ ବସ୍ ବନ୍ଦ କରିବୁ ନାହିଁ।
ଏକ୍ସଟ୍ରା କ୍ଷମତା ତାହେଲେ ପୋଲିସକୁ
ଦିଆଯିବ ନାହିଁ, ଯେତିକି ଆଗରୁ ଅଛି ସେତିକି।